ରେଡ୍ ଜୋନ୍ ଭୁବନେଶ୍ୱରରେ କଡ଼ା କଟକଣା। ସନ୍ଧ୍ୟା ୭ରୁ ସକାଳ ୭ଟା ଯାଏ 12 ଘଣ୍ଟା 144 ଧାରା ଜାରି ପରେ ଚେତିଛନ୍ତି ଲୋକେ। ସନ୍ଧ୍ୟା ପରେ ମାର୍କେଟ, ଦୋକାନ ବଜାର ସବୁ ସୁନସାନ। ଆଉ ସକାଳ ୭ଟା ପରେ ଘରୁ ବାହାରୁଛନ୍ତି ଲୋକେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପୋଲିସ ସଚେତନ କରୁଥିବା ବେଳେ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରୁଛି। ଏଥିସହ ସାମାଜିକ ଦୂରତା ରକ୍ଷା ସହ ଲୋକେ ମାସ୍କ ବି ପିନ୍ଧୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ସନ୍ଧ୍ୟା ୭ରୁ ସକାଳ ୭ ପର୍ଯ୍ୟନ୍ତ 12 ଘଣ୍ଟିଆ ଯେଉଁ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି, ସକାଳୁ କଣ ଚିତ୍ର ଦେଖୁଛନ୍ତି ଆପଣ? ଲୋକେ କେତେ ମାନୁଛନ୍ତି ଏ ନିୟମକୁ?
ସକାଳ ୬ରୁ ଯେତେବେଳେ ଆମେ ପରିକ୍ରମା କଲୁ ରାଜଧାନୀର ବିଭିନ୍ନ ସ୍ଥାନକୁ, ଦେଖିଲୁ ପ୍ରାୟତଃ ଖାଁ ଖାଁ ଥିଲା, କିନ୍ତୁ ୭ଟା ଅତିକ୍ରମ କରିସାରିଛି। ୭ଟା ପୂର୍ବରୁ କିଛି ବ୍ୟବସାୟୀମାନେ ଆସିଥିଲେ, ସେମାନଙ୍କର ପସରା ଏଠି ଖୋଲିଥିଲେ ଏବଂ ବିଶେଷ କରିକି ଯଦି ଆମେ କହିବା କି ବେପାର ବାଣିଜ୍ୟ କିଭଳି ଭାବରେ ହୋଇପାରିବ, ସେଥିପାଇଁ ମଧ୍ୟ ବେପାରୀମାନେ ସବୁ ଆସିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ସେ ବେପାରୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ସେମାନେ ମଧ୍ୟ ଏଠାକୁ ଆସିଥିଲେ ବେପାର କରିବା ପାଇଁ। ଏବଂ ଯଦି ଆମେ କହିବା କି ପଟିଆ ଡମାଣଠୁ ଆରମ୍ଭ କରି ଚନ୍ଦ୍ରଶେଖରପୁର, ଏପଟେ ବାଣୀବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼ ଏବଂ ସେପଟେ ଖଣ୍ଡଗିରିଠୁ ଆରମ୍ଭ କରି ଏପଟେ କଳ୍ପନା, ତେଣୁ ସବୁଠି କିଭଳି ଲୋକମାନେ ପ୍ରପର ଆୱାରନେସ୍ ହେଇ ଘରୁ ବାହାରିବେ, ପ୍ରପର ପ୍ରିକସନ୍ ନେଇକି ବାହାରିବେ, ତେଣୁ ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ ଏ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ଯେଉଁ ସରକାରୀ କଟକଣା ରହିଛି ଏବଂ ସରକାର ପ୍ରତ୍ୟେକ ସମୟରେ ଯେଉଁ ପ୍ରେସ୍ ମିଟ୍ କରି ଅବଗତ କରାଉଛନ୍ତି, ଲୋକମାନେ ତାକୁ ମାନୁଛନ୍ତି, ବ୍ୟବସାୟୀ ବି ମାନୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଲୋକମାନେ ମେଜର ପ୍ରିକସନ୍ ନେଇକି ଆସୁଛନ୍ତି, ଆପଣ ବି ପ୍ରିକସନ୍ ନେଇଛନ୍ତି ଏବଂ ବିଶେଷ କରି ପ୍ରାୟ ଲୋକ ମାନୁନଥିଲେ, ଏବେ ମାନୁଛନ୍ତି, କ'ଣ କହିବେ ଆଜ୍ଞା?
আমি হিন্দি হ্যাঁ।
ବୋଲିଏ ଟୋଟାଲ। ହ୍ୟାଲୋ ଭାଇ, କ'ଣ କହିବେ, ଯେତେବେଳେ ଆପଣମାନଙ୍କୁ ଏଠି ଆସୁଛନ୍ତି ଗ୍ରାହକମାନେ, ସମସ୍ତେ କ'ଣ ମାସ୍କ ପିନ୍ଧୁଛନ୍ତି?
ମାନେ ପ୍ରାୟ କେହି ପିନ୍ଧୁନାହାନ୍ତି କି।
ଆଚ୍ଛା, ତାପରେ?
ତାପରେ ଯିଏ ଗୋଟେ ଯିଏ ପିନ୍ଧୁଛନ୍ତି, ଆଉ ଯିଏ ପିନ୍ଧୁନାହାନ୍ତି ପ୍ରାୟ।
ଆପଣ କ'ଣ କହୁଛନ୍ତି ସେମାନଙ୍କୁ?
ଆଜ୍ଞା, ଆମେ ଆଉ କ'ଣ କହିବୁ? ଆମେ କହିଲେ ପୁଣି ଆମେ କ'ଣ ଶୁଣିବୁ ନା ନାହିଁ? କ'ଣ ଦରକାର ଆମେ କହିବା? ଯାହା ଯେମିତି ସୁବିଧା ଲାଗେ।
ଆପଣଙ୍କର କିଛି ଦାୟିତ୍ୱ ନାହିଁ ଯେ ଲୋକ ଏଠି ଆସିବେ, ପୋଲିସ ପୁଣି ଆସିବ, ପୁଣି ତାଗିଦ କରିବ, ଯେ ଆପଣଙ୍କର କିଛି ଭୂମିକା ନାହିଁ?
ହଁ, କହୁଛନ୍ତି ନା, ପୋଲିସ ବି ଆଉଛନ୍ତି ଏଠି, ରାଗୁଛନ୍ତି, କହୁଛନ୍ତି ଆଜ୍ଞା।
ସାର୍, କେତେ ଆୱାର ହେଲାଣି ବର୍ତ୍ତମାନ ଲୋକମାନେ, କେତେ ଆୱାର ହେଲେଣି? ଆପଣମାନେ ତ ମାସ୍କ ପିନ୍ଧୁଛନ୍ତି।
ଆଜ୍ଞା।
ବୋଲି
20 ଟଙ୍କା ଫେଣା, 30 ଟଙ୍କା।
କୁହନ୍ତୁ।
ଆଜ୍ଞା।
କୁହନ୍ତୁ, କେତେ ଲୋକ ଆୱାର ହେଲେଣି?
ଲୋକ ବର୍ତ୍ତମାନ ସମସ୍ତେ ସଚେତନ ହେଉଛନ୍ତି। ସଚେତନ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେଉଁ ପ୍ରକାର ନିୟମ କରୁଛି, ଆମର ଭଲ ପାଇଁ କରୁଛି। ଗଭର୍ଣ୍ଣମେଣ୍ଟ ଡକ୍ଟର ବର୍ତ୍ତମାନ ଯେତିକି ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ, ବହୁତ ଭଲ କରୁଛନ୍ତି। ତେଣୁକରି ଆମେମାନେ ସମସ୍ତେ ସାବଧାନ ହେବା ନିହାତି ଦରକାର। ସମସ୍ତ ଜନତା ମାନଙ୍କ ନିଜ ନିଜ ସୁରକ୍ଷା ପାଇଁ ନିଜେ ସଚେତନ ହେବା ବହୁତ ବହୁତ ଭଲ ସମସ୍ତେ।
ଆଜି ଯେହେତୁ ଆମିଷ ମାର୍କେଟ ରହିଛି ଏବଂ ଲୋକମାନେ ଆମିଷ ମାର୍କେଟକୁ ଆସୁଛନ୍ତି ଏବଂ ଭିଡ଼ ବି ଧୀରେ ଧୀରେ ଜମୁଛି। ଯଦି ଆମେ ଯେହେତୁ ସାମନ୍ତରାପୁରରେ ଅଛୁ ଏବଂ ସେଠି ଭିତରେ ବ୍ରିଜ୍ ପାଖରେ ରହିଛି ଆମିଷ ମାର୍କେଟ ଏବଂ ଏପଟେ ମଧ୍ୟ ଲୋକମାନେ ଯାଉଛନ୍ତି ମାଛ କିଣିବା ପାଇଁ। ସାର୍, ଆପଣ ମାଛ କିଣିକି ଆସିଲେ ବର୍ତ୍ତମାନ, କେତେ ଦେଖୁଥିଲେ ଭିତରେ ସୋସିଆଲ ଡିଷ୍ଟାନ୍ସ କଥା କେମିତି ଦେଖୁଥିଲେ?
ସୁମନ୍ତ ବାବୁ, ହଁ ସୁମନ୍ତ ବାବୁ, କହିବାକୁ ଦୁଃଖ ଲାଗୁଛି ସୁମନ୍ତ ବାବୁ, ଆପଣ ଟିଭି ସବୁବେଳେ ଲୋକଙ୍କ ହିତରେ ଥାଏ, କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେଠି ଏଠି ପ୍ରଯୁଜ୍ୟ ହେଇପାରୁନାହିଁ। ସୋସିଆଲ ଡିଷ୍ଟାନ୍ସ ଟୋଟାଲ ନାହିଁ, ସାମାଜିକ ଦୂରତା ଜମା ଉପଲବ୍ଧ ହେଇପାରୁନାହିଁ। ତେଣୁ ମୁଖ୍ୟ ସଂକ୍ରମଣର ଯଦି ସରକାର ଆମେ ଦେଖିବା, social distance is most important for the peoples, କିନ୍ତୁ ସେଇଟା ହେଇପାରୁନି, ବହୁତ ଦୁଃଖ ଲାଗୁଛି। ତେଣୁ ଏଇଟା ଯଦି କଡ଼ାକଡ଼ି କରାଯିବ, ନିଶ୍ଚିତ ଭାବରେ କରୋନା ଭଳି ମହାମାରୀକୁ ରୋକାଯାଇପାରିବ।
ପୋଲିସ ଟିକେ କଠୋର ହେବା ଉଚିତ କି?
ନିଶ୍ଚିତ ଭାବରେ ପୋଲିସ ଯେତିକି କଠୋର ହେଉଛି, ସେମାନଙ୍କୁ ସାଧୁବାଦ ଦେବା ଦରକାର। ଆହୁରି ଯଦି କଠୋର ହେବେ, ଆହୁରି ଅଧିକା ସାଧୁବାଦ ବି ପାଇବା ଦରକାର।
ସୋସିଆଲ ଡିଷ୍ଟାନ୍ସ ଚିତ୍ର ଆମେ ଏଇଥିପାଇଁ ଦେଖେଇବୁ, ଆମେ ଯେହେତୁ ଆମିଷ ମାର୍କେଟ ପାଖକୁ ଯିବୁ ଏବଂ ଦେଖେଇବୁ ଚିତ୍ର କିଭଳି ଭାବରେ ଲୋକମାନେ ପ୍ରକୃତରେ ମାନୁଛନ୍ତି କି ମାନୁନାହାନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ରାଜଧାନୀ ଆସ୍ତେ ଆସ୍ତେ ଧୀରେ ଧୀରେ ଚଳଚଞ୍ଚଳ ହେଉଛି, ସନ୍ଧ୍ୟା ଏଇ ଦିନ ୭ଟା କ୍ରସ୍ କରିସାରିଛି ଏବଂ ଧୀରେ ଧୀରେ ଚଳଚଞ୍ଚଳ ହେଉଛି। ବ୍ରିଜ୍ ଉପରେ ଆମେ ଦେଖେଇବୁ ଭିଜୁଆଲ ଯେ କିଭଳି ଭାବରେ ଲୋକମାନେ ଏଠି ପ୍ରକୃତରେ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି କି ନାହିଁ। କିନ୍ତୁ ପୂର୍ବ ଅପେକ୍ଷା ଯଦିଓ ଲୋକ ସଚେତନ ହେଇଛନ୍ତି, ବାକି ଯେଉଁ ଗ୍ରାହକମାନେ ଆସୁଛନ୍ତି ତେଣୁ ସେମାନେ ମଧ୍ୟ ପ୍ରାୟତଃ ମାନୁଛନ୍ତି, କିନ୍ତୁ କିଛି କିଛି ଲୋକ ମାନୁନାହାନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଲୋକମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ପୋଲିସ କଠୋର ହେବା ଉଚିତ। ଆଉ ଆପଣ ଦେଖୁଛନ୍ତି ବ୍ରିଜ୍ ଉପରୁ ଆମେ ଭିଜୁଆଲ ନେଉଛୁ, ବ୍ରିଜ୍ ତଳେ ବର୍ତ୍ତମାନ ମାଛ ବ୍ୟବସାୟୀମାନେ ଆସିଛନ୍ତି। ଏଇ ଯେଉଁ ବ୍ରିଜ୍ ଉପରେ ବ୍ୟବସାୟ ହେଉଥିଲା ନୂଆଗାଁ ପାଖାପାଖି ଏବଂ ସାମନ୍ତରାପୁର ମଝିରେ, ତାରି ଭିତରେ ମଧ୍ୟ ଏ ବ୍ୟବସାୟ ଯେଉଁ ଆମିଷ ହାଟକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ସାମନ୍ତରାପୁର ବ୍ରିଜ୍ ତଳକୁ ଏବଂ ସେଇଠି ମଧ୍ୟ ଭେଜ୍ ମାର୍କେଟ ରହିଛି ବା ପରିବା ମାର୍କେଟ ମିଶିକି ବର୍ତ୍ତମାନ ବେପାର ହେଉଛି। କିନ୍ତୁ ଦେଖୁଛନ୍ତି ପ୍ରାୟ ଲୋକ ମାସ୍କ ପିନ୍ଧିଛନ୍ତି, କିନ୍ତୁ କିଛି କିଛି ଜଣ ମାସ୍କ ପିନ୍ଧି ନାହାନ୍ତି ବା ଯେଉଁମାନେ ପିନ୍ଧି ନାହାନ୍ତି ସେମାନେ ମୁହଁରେ ଯଦି ବା ରୁମାଲ ଦେଇଛନ୍ତି, କିନ୍ତୁ ନାକ ତଳକୁ ବା ପାଟି ତଳକୁ ଖସେଇ ଦେଇଛନ୍ତି। ଇଏ ହେଉଛି ମୋଟାମୋଟି ଚିତ୍ର ହେଉଛି ସାମନ୍ତରାପୁର ଆମିଷ ମାର୍କେଟର। ତେଣୁ ଯାହା ଲୋକମାନଙ୍କର କହିବା କଥା ହେଉଛି ଯେ ଲୋକମାନେ ମେଜର ପ୍ରିକସନ୍ ନେବା ଉଚିତ, ସୋସିଆଲ ଡିଷ୍ଟାନ୍ସ ମାନିବା ଉଚିତ ଏବଂ ଯଦି ଆମେ କହିବା କି ପୋଲିସ ଆଉ ଟିକେ କଠୋର ହେବା ଉଚିତ। ଗତକାଲି ଖବର ଯେତେବେଳେ ଆମେ ସଂଗ୍ରହ କରୁଥିଲୁ, କାଲି ସେଇ କଥା ମଧ୍ୟ ଗ୍ରାସ ରୁଟ୍ରେ ମତ ଥିଲା, ଯଦି ପୋଲିସ ଟିକେ କଠୋର ହେଇଯିବ ଏବଂ କଡ଼ା ତାଗିଦ କରିବ ତାହେଲେ ଲୋକମାନେ ଆହୁରି ମାନିବେ, କାରଣ ଯେଉଁ ଲୋକମାନେ ମାନୁନାହାନ୍ତି ତେଣୁ ସେମାନେ ବାଧ୍ୟ ହୋଇକି ମାନିବେ।
ବିଲକୁଲ, ବର୍ତ୍ତମାନ ଅଧିକାଂଶ ଲୋକ ସଚେତନ ହୋଇଛନ୍ତି, କିନ୍ତୁ ଆଉ କିଛିକାଂଶରେ ଲୋକେ ସଚେତନ ହେବା ବାକି ରହିଛି। ଯେଉଁ ମାସ୍କ ପିନ୍ଧିବା ଏବଂ ଅନ୍ୟପଟରେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ କିମ୍ବା ନିୟମ ପାଳନ ନେଇ ବାରମ୍ବାର କୁହାଯାଉଛି ସରକାରଙ୍କ ତରଫରୁ, ସେ ନିୟମ କୋଉଠି ନା କୋଉଠି ଲୋକେ ବର୍ତ୍ତମାନ ବି ଫାଙ୍କି ଚାଲିଛନ୍ତି ଏବଂ ହୁଏତ ସେମାନଙ୍କ ମନରେ ସେ ଭୟ ଆଉ ନାହିଁ କି କରୋନାର ପ୍ରାଦୁର୍ଭାବ ବର୍ତ୍ତମାନ କମିଯାଇଛି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ପ୍ରଶାସନ ବାରମ୍ବାର ସେମାନଙ୍କୁ ଆଲର୍ଟ କରୁଛି, ବାରମ୍ବାର ସେମାନଙ୍କୁ ସତର୍କ କରାଇ ଦେଉଛି, ବାରମ୍ବାର ସେମାନଙ୍କୁ ସଚେତନ କରୁଛି କି ସମସ୍ତ ନିର୍ଦ୍ଦେଶ, ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।